ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଉପନିର୍ବାଚନ ସ୍ଥଗିତ, ପରବର୍ତ୍ତୀ ତାରିଖ ସ୍ଥିର କରିବେ ଆୟୋଗ। ସେପଟେ କୋଭିଡ ନିୟମ ଅନୁସାରେ ଭୁବନେଶ୍ୱରରେ ଅଜିତଙ୍କ ଶେଷକୃତ୍ୟ ସମ୍ପନ୍ନ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣା ନ୍ୟୁଜ୍ 7 ଆଗରେ ମୁହଁ ଖୋଲିଲେ କନଷ୍ଟେବଲ ମହମ୍ମଦ ମୋସିମଙ୍କ ପରିବାର। 10 ତାରିଖରେ ମୋସିମଙ୍କ ଫୋନ୍ ଲାଗୁନଥିବା କହିଲେ ମୋସିମଙ୍କ ମା। ସେପଟେ ହାଇଦରର ମିଳୁନି ପତା। ବାତିଲ ହେଲା ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ଜୁନ୍ 1 ପରେ ଦ୍ୱାଦଶ ପରୀକ୍ଷା ନେଇ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପରେ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପୋଖରିଆଲ ନିଶାଙ୍କ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍ଥିତି ଅନୁଧ୍ୟାନ ପରେ ଓଡ଼ିଶାର ଦଶମ ଦ୍ୱାଦଶ ପରୀକ୍ଷା ନେଇ ହେବ ନିଷ୍ପତ୍ତି। ଲମ୍ବାଡିଆଁ ମାରି ଚାଲିଛି କରୋନାର ଦ୍ୱିତୀୟ ଲହର। ଓଡ଼ିଶାରେ ଦୈନିକ ସଂକ୍ରମଣ 2000 ଡେଇଁଲା। ଗମ୍ଭୀର ଥିବା ପଶ୍ଚିମ ଓଡ଼ିଶାର ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବ। ଭୀମସାର ସମେତ ସମ୍ କୋଭିଡ ହସ୍ପିଟାଲର ଶଯ୍ୟା ସଂଖ୍ୟାରେ ବୃଦ୍ଧି। ନିର୍ବାଚନ ପ୍ରଚାର ବେଳେ କରୋନା ସଂକ୍ରମଣ ଚିନ୍ତା। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ବେଳେ କୋଭିଡ ନିୟମ କେମିତି ପାଳନ ହେବ, 16 ତାରିଖରେ ଡାକିଲେ ସର୍ବଦଳୀୟ ବୈଠକ। ଦେଶର କରୋନା ସ୍ଥିତି ନେଇ ସମସ୍ତ ରାଜ୍ୟର ରାଜ୍ୟପାଳ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା।